ବର୍ତ୍ତମାନ ଏକୁ ମୁଁ ମାରିବି। ଯେତେବେଳେ ଏକଥା କହିଛନ୍ତି, ଭାଗବତରେ ଦେଖି ଦିଆଯାଇଛି ମା ମାନେ, ମା ମାନଙ୍କ ହୃଦୟ କେଡ଼େ କୋମଳ। କୃଷ୍ଣଙ୍କୁ ଯେଉଁମାନେ ଭଲ ପାଆନ୍ତି ତାଙ୍କ ହୃଦୟ କେଡ଼େ କୋମଳ, ଶତ୍ରୁ ଉପରେ ସେମାନେ କେମିତି ଦୟା କରନ୍ତି। ଆରେ ଆଉ ଆଜିକାଲିକା ମା ହେଇଥିଲେ, ଆପଣଙ୍କ ଗାଲୁକି ସମାଟାଙ୍ଗି ମା ହେଇଥିଲେ କ'ଣ କହିଥାନ୍ତେ? କହିତେ ବାଡ଼ି ପଡ଼ାକୁ ଚଞ୍ଚ ମାରେ ମ, ଏଇଆ କହିଥାନ୍ତେ। କହିଲେ ବାଡ଼ି ପଶା ମୋ ପୁଅକୁ ମାରିଛି, କେତେ ସମ୍ପିଥାନ୍ତେ ନା ନାଇଁ? କିନ୍ତୁ ଦ୍ରୌପଦୀ କ'ଣ କହିଲେ? କହିଲେ ମୁଚ୍ୟତଂ ମୁଚ୍ୟତଂ ଏଷ ବ୍ରାହ୍ମଣ ନିତରାମ ଗୁରୁ। କହିଲେ କ'ଣ କରୁଛନ୍ତି ସ୍ୱାମୀ? ମୁଚ୍ୟତଂ ମୁଚ୍ୟତଂ ଏଷ, ତାକୁ ବନ୍ଧନ ମୁକ୍ତ କରିଦିଅନ୍ତୁ। ବନ୍ଧନ ବେଗେ ଦିଅ ପୋଡ଼ି କହନ୍ତି ବେନି କର ଯୋଡ଼ି। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
କହିଲେ ଶୀଘ୍ର ବନ୍ଧନ ମୁକ୍ତ କରନ୍ତୁ ତାଙ୍କୁ। କାହିଁକି? ଇଏ ଗୁରୁଙ୍କର ପୁତ୍ର, ଗୁରୁ ବର୍ତ୍ତମାନ ପୁତ୍ର ରୂପରେ ଆମ ଆଗରେ ଅଛନ୍ତି। ଇଏ ହେଉଛନ୍ତି ବ୍ରାହ୍ମଣ। ବ୍ରାହ୍ମଣକୁ ଆପଣ କ୍ଷତ୍ରିୟ ହେଇକି ଦଣ୍ଡ ଦଉଛନ୍ତି, ଫିଟେଇ ଦିଅନ୍ତୁ। ଅର୍ଜୁନ ଯେତେବେଳେ ଫିଟଉଛନ୍ତି, ଧମକା ଚମକା ଶୁଣିକିରି ଦ୍ରୌପଦୀଙ୍କର ଭୀମ ଆଗକୁ ଆସିଲେ। କହିଲେ ଏଇ ତୁ ଫିଟେଇଲେ ହିଁ ମୁଁ ତାଙ୍କୁ ମାରିଦେବି, ସେ ଆମ ପୁଅମାନଙ୍କୁ ମାରି ତାକୁ ଛାଡ଼ିବି, ମୁଁ ତାଙ୍କୁ ମାରିଦେବି। ଦ୍ରୌପଦୀ କହିଲେ ସାବଧାନ, କେହି ହାତ ଦେଇପାରିବନି। ଭୀମ କହିଲେ କାହା କଥା ଶୁଣିବିନି। ମା କୁନ୍ତି ଆଗକୁ ଆସିଲେ, କହିଲେ ଶୁଣ, ଏଙ୍କୁ ମରାଯିବ କି ନାହିଁ ତମେ କେହି ଡିସିସନ ନେବା ଦରକାର ନାହିଁ, ନିଷ୍ପତ୍ତି କରିବା ଦରକାର ନାହିଁ। କହିଲେ ଆଉ? କହିଲେ କୃଷ୍ଣ କହିବ ତାକୁ ମାରିବ କି ଛାଡ଼ିବ। କହିଲେ କୃଷ୍ଣ କହ। କୁନ୍ତି ପଚାରିଲେ, କହିଲେ କୃଷ୍ଣ କହ, ଏଙ୍କୁ ମାରିବା, ଇଏ ଆମର ଗୁରୁପୁତ୍ର ଜାତିରେ ବ୍ରାହ୍ମଣ, କିନ୍ତୁ ବହୁତ ବଡ଼ ପାପ କରିଛନ୍ତି, ଅପରାଧ କରିଛନ୍ତି। କଣ ଅପରାଧ କରିଛନ୍ତି? ପାପର ମଧ୍ୟରେ ପ୍ରମାଦ। ଯେ ସବୁଠୁ ବଡ଼ ପାପ କଣ? ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ
ପଦୁଗ। ସବୁଠୁ ବଡ଼ ପାପ କଣ? ପାପର ମଧ୍ୟରେ ପ୍ରମାଦ, ସ୍ତ୍ରୀ ଲୋକକୁ ମାରିବା। ଗର୍ଭିଣୀ, ଗର୍ଭିଣୀ ଅର୍ଥ ସ୍ତ୍ରୀ, ଖାଲି ସ୍ତ୍ରୀ ଲୋକ ନୁହେଁ, ଗର୍ଭିଣୀ ପଶୁକୁ ଆମେ ମାରୁନେ। କାର୍ତ୍ତିକ ମାସରେ ମାଛ କାହିଁ ଖାଆନ୍ତିନି ଜାଣିଛନ୍ତି? ସେଇ ସମୟରେ ମାଛଙ୍କ ପେଟରେ ସନ୍ତାନ ସମ୍ଭବ ଥାନ୍ତି ମାଛମାନେ। ଗର୍ଭିଣୀକି ଆମେ ମାରୁଛେ। କୁକୁଡ଼ା ପେଟରେ ଅଣ୍ଡା ଅଛି, କାଟିକିରି ଖାଇ ଦଉଛେ। ଛେଳି ପେଟରେ ଛୁଆ ଅଛନ୍ତି, ତାକୁ ଖାଇଲେ। ସେଇଭଳିଆ ଗର୍ଭିଣୀ ମାରିବା ଇଏ ହେଉଛି ସବୁଠୁ ବଡ଼ ପାପ। ତିନିଟା ବଡ଼ ପାପ ଅଛି। ପାପର ମଧ୍ୟରେ ପ୍ରମାଦ, ସ୍ତ୍ରୀ, ଗର୍ଭିଣୀ, ଶିଶୁବଦ୍ଧ। ଶିଶୁବଦ୍ଧ। ଆଉ ଯେତେବେଳେ ୟା ପୂର୍ବରୁ ବର୍ଣ୍ଣନା କରାଯାଇଛି, ୟା ପରେ ବର୍ଣ୍ଣନା କରାଯାଇଛି ତିନିଟା ଆଉ ପାପ କ'ଣ? ପାପର ମଧ୍ୟରେ ପ୍ରମାଦ, ସ୍ତ୍ରୀ, ଗର୍ଭିଣୀ, ଶଶାବଦ୍ଧ। ଶଶା କହିଲେ ଭଉଣୀ। ସେ ଯାହା ଇଏ ପିଲା ଗୁଡ଼ାକୁ ମାରିଛି, ଏଡ଼େ ବଡ଼ ପାପ ଇଏ କରିଛି। ତେଣୁ ଏ ପାପି ଆତତା ଇନର ବେଗେ ହାର ପ୍ରାଣ ହର। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଯେହେତୁ ଇଏ ଆତତାୟୀ, ଏକୁ ମାରିଦେବା କଥା। କିନ୍ତୁ ଭୀମ ଚାହିଁଲେ, କୃଷ୍ଣ କହିଲେ କିନ୍ତୁ କ'ଣ କହୁଛୁ? କହିଲେ ମୁଁ ଶାସ୍ତ୍ର ଅନୁସାରେ କୃଷ୍ଣ କହିଲେ କହିବି ନା ଆଉ। କହିଲେ ଶାସ୍ତ୍ର କ'ଣ କହୁଛି? କହିଲେ ଶାସ୍ତ୍ର କ'ଣ ଡିସିସନ ଦଉଛି ଶୁଣ। ଆମେ କିଏ ଗୋଟେ ଗାଈ ଯଦି ମାରି ଦଉଛେ, ଆମେ କ'ଣ କରୁଛେ? ବ୍ରାହ୍ମଣକୁ ଯାଇ ପଚାରୁଛେ କେତେ ପାଦ ଦୋଷ ଲାଗିଲା, ପଘାରେ ଗାଈଟା ମରିଛି, କେମିତି ପ୍ରାୟଶ୍ଚିତ କରିବି, କହୁଛେ ନା ନାଇଁ? ଶାସ୍ତ୍ର ଅନୁସାରେ ଆମେ ନିଷ୍ପତ୍ତି ନେଉଛେ। କହିଲେ ଶାସ୍ତ୍ର ଅନୁସାରେ ନିଷ୍ପତ୍ତି ମୁଁ ଦେବି। କୃଷ୍ଣ କହିଲେ ଶାସ୍ତ୍ର କ'ଣ କହୁଛି? କହିଲେ ବ୍ରହ୍ମବନ୍ଧୁ ନ ହନ୍ତବ୍ୟ, ହନ୍ତବ୍ୟ ଆତତାୟିନଃ। କହିଲେ ଯିଏ ବ୍ରହ୍ମବନ୍ଧୁ, ବ୍ରହ୍ମବନ୍ଧୁ କହିଲେ ନିକୃଷ୍ଟ ବ୍ରାହ୍ମଣ, ନ ହନ୍ତବ୍ୟ, ତାକୁ ମୃତ୍ୟୁଦଣ୍ଡ ଦିଆଯିବନି। ଆଉ ଆତତାୟୀ ବଧାରୋହଣ, କିନ୍ତୁ ଯିଏ ଆତତାୟୀ ତାକୁ ମୃତ୍ୟୁଦଣ୍ଡ ଦବ। ଆରେ ଇଏ ତ ଆତତାୟୀ, ଏ ଛୋଟ ପିଲାଙ୍କୁ ମାରିଛି, ଏକୁ ପ୍ରାଣଦଣ୍ଡ ଦବ। କିନ୍ତୁ ଯେହେତୁ ଇଏ ବ୍ରାହ୍ମଣ, ବ୍ରହ୍ମବନ୍ଧୁ ନ ହନ୍ତବ୍ୟ, ତାକୁ ମାରିପାରିବନି ତମେ। ଭୀମ କହିଲେ ତୁ ଭଲ କଜଳପାତିଆ ଭଦ୍ରଲୋକ, ଆଉ ଇଆଡ଼େ କହୁଛୁ ଏ ବ୍ରାହ୍ମଣ ଇଏ ମରିବନି, ପୁଣି କହୁଛି ଇଏ ଆତତାୟୀକୁ ମାରିଦିଅ, ତାହେଲେ କ'ଣ ଦଣ୍ଡ ଦିଆଯିବ? କହିଲେ ତମେ ଜାଣିନ, ମୁଁ ଯୁଦ୍ଧରେ ମୋ ସଖା ଅର୍ଜୁନଙ୍କୁ କହିଛି ଦଣ୍ଡ କ'ଣ ଦିଆଯିବ, ଗୀତାର ଯୋଉ ଜ୍ଞାନ ଦେଇଛି ସେ ଡିସିସନ ନେବେ, ତମେ ବୁଝିପାରିବନି, ତମେ ହୁଣ୍ଡାଳିଆ ଲୋକ।
ଭୀମଙ୍କୁ କହିଲେ। ଅର୍ଜୁନ ବୁଝିଗଲେ କୃଷ୍ଣ କ'ଣ କହିବାକୁ ଚାହୁଁଛନ୍ତି। ଆଉ ଶୁଣନ୍ତୁ, ବ୍ରାହ୍ମଣର ମୃତ୍ୟୁଦଣ୍ଡ କ'ଣ? ତା ଶିଖା ଛେଦନ କରିଦେବ, ଚୁଟି ଯୋଉ ଥାଏ ବ୍ରାହ୍ମଣର ତାକୁ କାଟିଦେବ, ତାକୁ ଅପମାନ ଦେବ, ତାକୁ କୁଭାଷା ପ୍ରୟୋଗ କରିବ, ଇଏ ବ୍ରାହ୍ମଣ ପାଇଁ ମୃତ୍ୟୁଦଣ୍ଡ, ମୃତ୍ୟୁଠୁ ବଳିକିରି ଇଏ ଦଣ୍ଡ କହିଲେ। ତେଣୁ ବର୍ତ୍ତମାନ ତାର ଶିଖା ଛେଦନ କରିଦିଆଗଲା। ତା ମୁଣ୍ଡରେ ଗୋଟେ ମଣି ଥିଲା, ତାକୁ ତାଡ଼ିଦେଲେ, ଗାଲରେ ଚୂନ କଳା ମାରିକି ଧକ୍କା ଦେଇ ବାହାର କରିଦେଲେ। ପାଟି କରି ଚିତ୍କାର କଲା ଅଶ୍ବତ୍ଥାମା, କହିଲା ମୁଁ ଗୋଟେ ବୀର, ମତେ ଏଭଳି ମାର ନେଇ ରେ, ମୃତ୍ୟୁଦଣ୍ଡ ଦିଅ, ମୋ ବେକ କାଟିଦିଅ, କିନ୍ତୁ ଏମିତି ଅପମାନ କରି ବୁଲାନି। ମୁଁ ଏଡ଼େ ବଡ଼ ବୀର, ମୁଁ ଗୋଟେ ଅମର ବର ପାଇଛି, କ'ଣ କରୁଛ ତମେ, ଏତେ ଅପମାନ କ'ଣ ଦଉଛ? ଅପମାନ ମୃତ୍ୟୁ ବ୍ରାହ୍ମଣ ପିଲା ପାଇଁ। ଅବଶ୍ୟ କେତେବେଳେ ମହାଭାରତ ଯୁଗରେ ଭାଗବତ ଲେଖା ହେଲା ବେଳକୁ ଆମେ ବ୍ରାହ୍ମଣ ପିଲାଙ୍କ ପାଇଁ ଅପମାନ ଦେଲେ ମୃତ୍ୟୁ ହଉଥିଲା। ଆଜିକାଲି ବ୍ରାହ୍ମଣ ପିଲା ତାକୁ ଯେତେ ଗାଳି ଦଉନ କହିବ ହଁ ସେ ଗାଳି ଦଉ, ମୋର କଣ ଯାଉଛି। ଆଜିକାଲି ବ୍ରାହ୍ମଣ ପିଲା ଭାରି ଗର୍ବ କରନ୍ତି ଯେ, କହନ୍ତି କ'ଣ ପାଇଁ ଗର୍ବ କରୁଛନ୍ତି ଜାଣିଛନ୍ତି? କ'ଣ ପାଇଁ କହନ୍ତି? ଆମେ ବ୍ରାହ୍ମଣ ଘର ପିଲା, ମଦ ମାଛ ମାଂସ କୁକୁଡ଼ା ଅଣ୍ଡା ଛଡ଼ା ଆଉ କିଛି ଖାଉନା। ବ୍ରାହ୍ମଣ ପିଲା ଏଥି ଯୋଉ ଗର୍ବ କରୁ ନାଇଁ। ବ୍ରାହ୍ମଣ କର୍ମ ଯଦି ତମେ ନ କରୁଛ ତମେ ବ୍ରାହ୍ମଣ ନୁହଁ। ଗୀତାରେ ଭଗବାନ କୃଷ୍ଣ କହିଲେ ଚାତୁର୍ବର୍ଣ୍ଣମୟା ସୃଷ୍ଟମ ଗୁଣ କର୍ମ ବିଭାଗ ସହ। କର୍ମ ଅନୁସାରେ ବ୍ରାହ୍ମଣ, ଗୁଣ ଅନୁସାରେ ବ୍ରାହ୍ମଣ। ମୋଠି ଯଦି ବ୍ରାହ୍ମଣର ଗୁଣ ନାହିଁ, ମୁଁ ଯଦି ବ୍ରାହ୍ମଣର କର୍ମ କରୁନି, ମୁଁ ବ୍ରାହ୍ମଣ ନୁହେଁ। ଆଚ୍ଛା, ବ୍ରାହ୍ମଣର କର୍ମ କ'ଣ? ଅଧ୍ୟୟନ ଅଧ୍ୟାପନ, ଦାନ ପ୍ରତିଗ୍ରହ, ଯଜନ ଯାଜନ। ଅଧ୍ୟୟନ ଅଧ୍ୟାପନ ମାନେ ନିଜେ ପଢିବ, ଅନ୍ୟକୁ ପଢେଇବ, ନିଜେ ଦାନ ନବ, ଅନ୍ୟକୁ ଦାନ ଦବ। ଯଜନ ଯାଜନ, ନିଜେ ଘରେ ଯଜ୍ଞ କରିବ, ଅନ୍ୟର ଯଜ୍ଞ ଅନ୍ୟ ଘରେ ଯାଇ ବି ଯଜ୍ଞ କରିବ। ଏ ଛଅଟା କର୍ମ ନଥିଲେ ତମେ ବ୍ରାହ୍ମଣ ନୁହଁ। ଏ ଛଅଟାରୁ ଯଦି ଗୋଟେ ତମେ ନ କରୁଛ, ତମେ କି ବ୍ରାହ୍ମଣ? ତେଣୁ ଇଏ ବ୍ରାହ୍ମଣ।